ଏ ସୁନ୍ଦର ସଂସାରଟା ଚିରସ୍ଥାୟୀ ମୁଇଁ ମଧ୍ୟ ସ୍ଥାୟୀ, ଅସ୍ଥାୟୀ ମାତ୍ର ଏ ସମାଜର ଜୀବଜଗତ। କାରଣ ସେମାନଙ୍କ ପଛରେ ଲୁଚି ରହିଛି ମରଣ। କର୍ମ ଅନୁସାରେ ହୋଇଥାଏ ଜନ୍ମ। ମଣିଷ କର୍ମ କଲେ, ମଣିଷ କର୍ମ କଲେ ବଳି, ବ୍ୟାସ, ହନୁମାନ ରାବଣ ପରି ହୋଇପାରିବ ଅମର। ପ୍ରହ୍ଲାଦ ଧ୍ରୁବ ପରି ବସିପାରିବ ଦେବତା ଆସନ। ନଚେତ୍ କଂସ, ରାବଣ, ମାନି, ଦୁର୍ଯ୍ୟୋଧନ ପରି ଅକାଳେ ଲଭିବ ମରଣ। ହଁ, ଅକାଳେ ଲଭିବେ ମରଣ।
ଫକୀର ନାରାୟଣ, ମୋର ପ୍ରଣାମ। ପ୍ରଭୁ, ତୁମର ଏ କଳିଯୁଗରେ କିପରି ଅବତାର ପ୍ରଭୁ? ପୁଣି ଅତି ସୁନ୍ଦର ତୁମର ଏହି କଳିଯୁଗ ଅବତାର। ନାରାୟଣ ନାରାୟଣ।
ଦେବର୍ଷି, ମଣିଷଙ୍କ ଦେହେ ଦିବ୍ୟଜ୍ଞାନ ଲୁଚି ରହିଥାଏ ଦେବର୍ଷି। ତାକୁ ଜାଗୃତ କରାଇ ପାରିଲେ ସେମାନେ ମଧ୍ୟ ବସିପାରିବେ ଏ ଦେବତା ଆସନ। ହଁ ଦେବର୍ଷି, ସେମାନେ ମଧ୍ୟ ବସିପାରିବେ ଏ ଦେବତା ଆସନ।
ନାରାୟଣ ନାରାୟଣ। ନା ନା ପ୍ରଭୁ, ମୁଁ ନୁହେଁ, ତୁମେ ଯାଇଥିଲ ଫକୀର ଅବତାର ଧରି ସେହି ମହିମଣ୍ଡଳକୁ, ଆଉ ଏ ନିଷ୍ଠୁର ମଣିଷମାନଙ୍କୁ ସଜାଡ଼ି ଆଣିବା ପାଇଁ ଧର୍ମ ବାଟକୁ ପ୍ରଭୁ। ହେଲେ ତୁମର ଆଦେଶ କଣ ସେମାନେ ମାନିଲେ ପ୍ରଭୁ?
ନା ଦେବର୍ଷି, ନା। ଧର୍ମ ଅଧର୍ମ, ପାପ ପୁଣ୍ୟ, ଈଶ୍ୱର ଆଲ୍ଲା ରହିଛି, ରହିବ ଯୁଗ ଯୁଗ ପାଇଁ। କର୍ମ ଅନୁସାରେ ନିଶ୍ଚୟ ପାଇବଟି ଫଳ, ନଚେତ୍ ପାଇବଟି ବିଷ।
ଲେଖା ହେଇଛି ବହିଟା ପାଖେ ଟିକେ ନାହିଁ କି।
ହଁ ଦେବର୍ଷି, ନଚେତ୍ ପାଇବଟି ବିଷ।
ନାରାୟଣ ନାରାୟଣ। ହେଲେ ପ୍ରଭୁ, ମୁଁ ଯାହା ଦେଖି ଆସିଲି ମର୍ତ୍ତ୍ୟରେ, ସେ ନିଷ୍ଠୁର ମଣିଷମାନେ ଧରି ସାଧୁ ବେଶ କରନ୍ତି ଧର୍ମ ବିଶ୍ୱାସର ବେପାର। ନାରାୟଣ ନାରାୟଣ।
ଦେବର୍ଷି ହେ ଦେବର୍ଷି, ଦେବର୍ଷି ହେ ଦେବର୍ଷି, ଦେବର୍ଷି ହେ ଦେବର୍ଷି, ଦେବର୍ଷି ହେ ଦେବର୍ଷି।
ପ୍ରଭୁ,
ଅସତ୍ୟ ଧର୍ମ ଧର୍ମକୁ ଦନ୍ତିଲେ, ଅସତ୍ୟ ଧର୍ମ ଧର୍ମକୁ ଦନ୍ତିଲେ, କାଳ କବଳରେ ନିଜକୁ ଦନ୍ତି। ଦେବର୍ଷି ହେ ଦେବର୍ଷି। ଯେବେ ଦଣ୍ଡ ତାଙ୍କର ପିଣ୍ଡ, ବୁଝିବେ ସମସ୍ତେ ବ୍ରହ୍ମାଣ୍ଡ। ଲଣ୍ଡ ଭଣ୍ଡ ହୋଇ ବୁଲିବେ ଦାଣ୍ଡରେ, ଲଣ୍ଡ ଭଣ୍ଡ ହୋଇ ବୁଲିବେ ଦାଣ୍ଡରେ, ରାଜା ରାଣୀ ସୁଖ ଯିବଟି ଭାସି। ଦେବର୍ଷି ହେ ଦେବର୍ଷି, ଦେବର୍ଷି ହେ ଦେବର୍ଷି। ଦେଖ ରହି ମହିର ଲୀଳା, କରିବି ଅବତାର ଖେଳା।
ଯିବା କରିଲେ ରାଜା ଆରତେ ଲକ୍ଷ୍ମୀ ଦେବର୍ଷି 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 ଦେବର୍ଷି।
ନାରାୟଣ ନାରାୟଣ। ତାହେଲେ ସେ ରାଜା ଗଜେନ୍ଦ୍ର ଆଉ ରାଣୀ ପଦ୍ମା ନଦେଲେ ଶିରୁଳି, ତୁମେ ତାଙ୍କୁ କଣ ଦାଣ୍ଡରେ ବୁଲାଇ ଦଣ୍ଡିବେ ପ୍ରଭୁ? କିପରି କଷଣ ହୋଇବ ମୁକତି? ନାରାୟଣ ନାରାୟଣ।
ଯଦି ନଦେବେ ସପ୍ତସାଇଙ୍କୁ ଶିରୁଳି, ନିଶ୍ଚୟ ସଙ୍କଟ ଦୁଃଖ ତାଙ୍କର ହୋଇବ ମୋଚନ। ନଚେତ ଦେବୀ ଘୋର ଦଣ୍ଡ। ହଁ, ଘୋର ଦଣ୍ଡ।
ପ୍ରଭୁ, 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 ନାରାୟଣ ନାରାୟଣ। ମୁଁ ଦେଖିବାକୁ କରିଲି ଅପେକ୍ଷା ପ୍ରଭୁ, ଏ ସମାଜର ନିଷ୍ଠୁର ମଣିଷମାନେ